ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ଛୋଟ ନିମକି, ମିନି ନିମକି, ଯେଉଁଥିପାଇଁ ଆମେ ନେଇଛୁ 1 କପ୍ ମଇଦା, 1 କପ୍ ସେଓ ଭଜା ନହେଲେ ଗାଣ୍ଠିଆ, ସସ୍ ନେବେ ଟମାଟୋ ସସ୍ 2 ଚାମଚ, ନହେଲେ ଆପଣ ଲେମ୍ବୁ ଆଉ ଚିନିକୁ ବ୍ୟବହାର କରିପାରିବେ। ଖାଇବା ସୋଡ଼ା ଆମେ ନେବା ଅଳ୍ପ ଟିକେ, କଳା ଜିରା ଛୋଟ ଚାମଚରେ ଅଧା ଚାମଚ, ତେଲ ଆମେ ଦଳିବା ପାଇଁ ଆଉ ଛାଣିବା ପାଇଁ ତେଲ ଆଉ ଲୁଣ। ପ୍ରଥମେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଖାଇବା ସୋଡ଼ା ଆମେ ଗୋଟେ ଟିପା, ଗୋଟେ ଚିମଟାରେ ଟିକେ ଲାଗରୁ ପକାଇବା। ରିଫାଇନ୍ ତେଲ ପକାଇବା ଆମେ ଏଇ ଚାମଚରେ 2 ଚାମଚ। କଳା ଜିରା ପକାଇବା ଏବଂ ଏହାକୁ ଦଳିବା। ଏବେ ପାଣି ଟିକେ ଦେଇକି ଆମେ ଯେମିତି ଦଳନ୍ତି ସେମିତି ଦଳିବା। ଆମେ ୟାକୁ ବେଶୀ ନରମ କରିବାନି, ଟିକେ ଟାଣ ରଖିବା। ଏବେ ଆମର ଦଳିବା ହେଇଗଲା, ଆମେ ଦଳିଦେଲୁ, ଟାଣ ବି ଅଛି, ଏଇ ଟାଇପ୍ର ଆମକୁ ଦରକାର। ଏବେ ଆମେ ୟାକୁ ରଖିଦେବା, ଟିକେ ସେଟ୍ ହେଇଯିବ। ଏବେ ଆମେ ଯେଉଁ ସେଉ ଭଜାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲୁ ଆମେ ସେଉ ଭଜାକୁ। ଏବେ ଟମାଟୋ ସସ୍କୁ ଆମେ ସେଥିରେ ମିଶାଇଦେବା। ଏବେ ଆମେ ଝୁରି ଭଜାକୁ ମିଶାଇଦେଲୁ ସସ୍ ସହିତ। ଆମେ ଏବେ ଡୋକୁ ତାର ଛୋଟ ଛୋଟ ଗୁଳା ବନେଇବା। ଏମିତି ଆମେ ଛୋଟ ଛୋଟ ଗୁଳା ସବୁ କରି ରଖିବା। ଆପଣ ଯଦି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଏଥିରେ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ମିଶାଇ ପାରିବେ। ଏମିତି ଆମେ ଗୁଳା କରିକି ରଖିବା। ବେଲିବା, ଛୋଟ ଛୋଟ ସାଇଜ୍ର ବେଲିବା ଆମେ, ପୁରୀ ସାଇଜ୍ର। ତାପରେ ଆମେ ତାକୁ ମଝିରୁ ଏମିତି କାଟିଦେବା। କାଟିକି ଆମେ ଦୁଇ ଦୁଇଟା ଏମିତି ପିସ୍ କରିକି ରଖିବା। ସବୁକୁ ଆମେ ଏମିତି ବେଲିକି କାଟିକି ତାପରେ ରଖିବା। ଏମିତି ଆମେ କାଟିକି ଫାଳ ଫାଳ କରିକି ଥୋଇ ଦେଇଛୁ। ଏବେ ଆମେ ସେଥିରେ ଟିକେ ପାଣି ଲଗେଇବା ଏବଂ ତାକୁ ଏମିତି ଫୋଲ୍ଡ କରିବା, ସିଙ୍ଗଡ଼ା ଯେମିତି କରନ୍ତି। ଫୋଲ୍ଡ କରିକି ତା ଭିତରେ ଆମେ ସେଇ ଯେଉଁ ମସଲା ରଖିଥିଲେ ସେଉ ଭଜାର ତାକୁ ଦେବା ଏବଂ ତାକୁ ସବୁଆଡ଼ୁ ଏମିତି ବନ୍ଦ କରିଦେବା। ତା ଉପର ପଟ ତା ମୁହଁ ବନ୍ଦ କରିକି ଏମିତି ଚାପିଦେବା ତାକୁ। ଏମିତି ଟାଇପ୍ର ସିଙ୍ଗଡ଼ା ଯେମିତି ବନାନ୍ତି ସେମିତି ଆମେ ବନେଇକି ରଖିବା। ଏମିତି ଆମେ ଭାଙ୍ଗିବା। ଏବେ ତାକୁ ଏମିତି ସାଇଡ଼ରୁ ସାଇଡ଼ରୁ ଟିକେ ବନ୍ଦ କରିକି ହାତରେ ଏମିତି ଧରିକି ସବୁ ପଟ ଆମେ ବନ୍ଦ କରିବା। ସବୁକୁ ଆମେ ଏମିତି ବନେଇକି ରଖିବା। ଏବେ ଆମେ ତେଲ ଗରମ କରିବା ପ୍ୟାନ୍ ବସେଇକି। ପ୍ୟାନ୍ରେ ତେଲକୁ ଆମେ ବେଶୀ ଗରମ ହେବା ପାଇଁ ଦେବାନି, ଅଳ୍ପ ଗରମ ହେଇଥିବ ଆମେ ନିମକିକୁ ଛାଣିବା। ତେଲ ଏବେ ଗରମ ହେଇଗଲାଣି, ଆମେ ସେଥିରେ ନିମକିକୁ ଛାଡ଼ିବା ଗୋଟେ ଗୋଟେ କରିକି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିବା। ଗୋଟେ ପଟ ତଳ ପଟ ବ୍ରାଉନ୍ ହେଇଗଲେ, ଆମେ ହାଲକା ବ୍ରାଉନ୍ ହେଇଗଲେ ଆମେ ତାକୁ ଲେଉଟେଇ ଦେବା। ଏବେ ଆମର ହାଲକା ବ୍ରାଉନ୍ ହେଇଗଲା, ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ତେଲରୁ ଏବେ ବାହାର କରିଦେବା।
ଆମର ସିଙ୍ଗଡ଼ା ନିମକି, ମିନି ନିମକି ପ୍ରସ୍ତୁତ ହେଇଯାଇଛି। ଏଇଟା ଆପଣ ବେଶୀ ଦିନ ଷ୍ଟୋର୍ କରି ରଖିପାରିବେ, ସିଙ୍ଗଡ଼ା ପରି ନୁହେଁ। ଏଇଟା ଆପଣ ବେଶୀ ଦିନ ଚାହିଁଲେ ରଖିପାରିବେ ବାହାରେ। ଛୋଟ ପିଲାଙ୍କ ପାଇଁ ଏବଂ ବଡ଼ଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ବଢ଼ିଆ ସ୍ନାକ୍ସ ହେବ। ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଏଇଟା ଘରେ ନିଜେ ଟ୍ରାଏ କରନ୍ତୁ ଏବଂ ଆମକୁ ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା।